ଭେଡ଼େନ ଟିଭି।
ବହୁତ ଦିନ ପ୍ରତୀକ୍ଷାର ଅନ୍ତ ଘଟାଇ ରେମଣ୍ଡା ଆଜାଦି କପ୍ ଫୁଟବଲ ମହାକୁମ୍ଭ ଚାଲିଥିବାର ବେଲକେ ଆଜ 5 ନମ୍ବର ଦିନେ ଜାଙ୍ଗେଡ଼ ଆର୍ ଚିଚିଣ୍ଡା ଦଳ ଭିତରେ ଘମାଘୋଟ ଲଢ଼େଇ ହେଇଥିଲା। ସେଥି ଚିଚିଣ୍ଡା ଦଳ 0-1 ଗୋଲରେ ବିଜୟୀ ହେଇଥିଲା। ଆଜିର ଖେଲଥି ରେଫରି ହିସାବେ କାମ କରୁଥିଲେ ଅନିଲ ବାଗ, ଅଶ୍ବିନୀ ମେହେର, ବଣ୍ଟି ପ୍ରଧାନ। ଆର୍ ଆଜିର ଫୁଟବଲ ଖେଲଥି ମୁଖିଆ ଅତିଥି ହିସାବେ ଯିଏ ଆସିଥିଲେ, ସେ ହେଉଛନ୍ ଶ୍ରୀଯୁକ୍ତ ଝସକେତନ ପ୍ରଧାନ, ପ୍ରିନ୍ସିପାଲ, ରେମଣ୍ଡା +2 ଜୁନିୟର କଲେଜ, ରେମଣ୍ଡା। ଆଉ ସମ୍ମାନିତ ଅତିଥି ହିସାବେ ଯେଉଁ ଦେଇଥିଲେ, ସେ ହେଉଛନ୍ ଶ୍ରୀ ସରୋଜ କୁମାର ପଟେଲ, ମ୍ୟାନେଜର, ୟୁକୋ ବ୍ୟାଙ୍କ, ରେମଣ୍ଡା। ଆଉ ଟ୍ରଫି ପ୍ରଦାନକାରୀ ହେଲେ ଆଜିର କମଲେଶ ହାର୍ଡ଼ୱେର୍। ଆଉ ଶ୍ରେଷ୍ଠ ଖେଳାଳି ହିସାବେ ଆଜି ଚିଚିଣ୍ଡା ଦଳର ଓଙ୍କାର ମ୍ୟାନ୍ ଅଫ୍ the match ପାଇଥିବାର ବେଲକେ ଧାରା ବିବରଣୀ ପ୍ରଦାନ କରୁଥିଲେ ଶ୍ରୀଯୁକ୍ତ ସଞ୍ଜୟ କୁମାର ନନ୍ଦ। ଜାନି ରଖୁନ୍, 6 ନମ୍ବର ଦିନେ ମାନେ 13 ତାରିଖ ଆବାକାଲ ଚାଣ୍ଡୋଲ ଭର୍ସେସ୍ ଲଛିଦା ଏଫ୍ସି ଭିତରେ ଘମାଘୋଟ ଖେଲ ହେବା। ସୋର କରୁନ୍, ରେମଣ୍ଡା ଆଜାଦି କପ୍ ଫୁଟବଲ ମହାକୁମ୍ଭର 6 ନମ୍ବର ଦିନେ ଆବାକାଲ 13 ତାରିଖ ଚାଣ୍ଡୋଲ ଭର୍ସେସ୍ ଲଛିଦା ଏଫ୍ସି। ସୋର କରୁନ୍, ଚାଣ୍ଡୋଲ ଭର୍ସେସ୍ ଲଛିଦା ଏଫ୍ସି।